ସାଧାରଣତଃ ଭିଟାମିନ୍ ଅଭାବରୁ ଅନେକ ରୋଗର ସାମ୍ନା କରିବାକୁ ପଡ଼େ। ପ୍ରାୟତଃ ସମୟ କୁହାଯାଏ ଶରୀରରେ ଭିଟାମିନ୍ କମ୍ ହୋଇଗଲେ ମଧୁମେହ ଏବଂ କୋଲେଷ୍ଟ୍ରଲ ଶରୀରରେ ବୃଦ୍ଧି ହୋଇଥାଏ। କିନ୍ତୁ ସାଧାରଣତଃ ଏହି ଭିଟାମିନ୍ କମ୍ ହେଲେ ହାତ ପାଦ ଝିମଝିମ ହୋଇଥାଏ। କୁହାଯାଏ ଶରୀରରେ ଭିଟାମିନ୍ ବି ଏବଂ ଭିଟାମିନ୍ ଇର ଅଭାବରୁ ହୋଇପାରେ। ଏହି ଅଭାବ ହେତୁ ଯେପରି ଲାଗେ ପାଦରେ ପିମ୍ପୁଡ଼ି ଚଢ଼ୁଛି। ଏହି ପରିସ୍ଥିତିରେ ଯନ୍ତ୍ରଣା ମଧ୍ୟ ଉତ୍ପନ୍ନ ହୁଏ। ଏହି ସମସ୍ୟାକୁ କିପରି ଦୂର କରାଯାଇପାରିବ, ଚାଲନ୍ତୁ ଜାଣିବା। ଏହି ଝିମଝିମ ହେଉଥିବା ସମସ୍ୟାକୁ ଦୂରେଇବା ପାଇଁ ନିୟମିତ ଖାଦ୍ୟରେ କିଛି ପରିବର୍ତ୍ତନ କରିବା ଉଚିତ। ଏହି ନିମ୍ନଲିଖିତ ଟିପ୍ସ ଯାହା ହାତ ଏବଂ ପାଦରେ ହେଉଥିବା ସମସ୍ୟାକୁ ହଟାଇବାରେ ସହାୟକ ହେବ। ଲିଭର ମାଂସ ଖାଇବା ସ୍ୱାସ୍ଥ୍ୟ ପାଇଁ ଲାଭଦାୟକ, ଯାହା ଭିଟାମିନ୍ ବିର ଏକ ଉତ୍ତମ ଉତ୍ସ। ଶାକାହାରୀମାନଙ୍କ ପାଇଁ ସ୍ପ୍ରାଉଟ୍ ଏବଂ ଭେଜିଟେବୁଲ ତେଲ ଭଲ ବିକଳ୍ପ। ଭିଟାମିନ୍ ବିର ଅଭାବ ପୂରଣ କରିବା ପାଇଁ ସୂର୍ଯ୍ୟମୁଖୀ ତେଲ ଏବଂ ରାଜମା ବି ଖାଇବା ଉଚିତ। ଭିଟାମିନ୍ ଇର ଅଭାବକୁ ପୂରଣ କରିବା ପାଇଁ ଆଭୋକାଡୋକୁ ଖାଦ୍ୟରେ ସାମିଲ କରିବା ଆବଶ୍ୟକ। ବିଶେଷ କରି ବାଦାମରେ ଭିଟାମିନ୍ ଇ ଭରପୁର ରହିଥାଏ। ଏଥିପାଇଁ ଡାକ୍ତରମାନେ ବାଦାମ ଖାଇବାକୁ ପରାମର୍ଶ ଦିଅନ୍ତି। ହାତ ଏବଂ ଗୋଡ଼କୁ ମାଡ଼ିକି ବସିବା ଉଚିତ ନୁହେଁ। ବସିବା ବେଳେ ଗୋଡ଼ ସିଧା କରି ବସିବା ଉଚିତ। ଜୋତା ପିନ୍ଧିବା ବେଳେ କିଛି ସମୟ ପାଦକୁ ବି ଫ୍ରି କରନ୍ତୁ। ନଚେତ୍ ଜୋତା ଯୋଗୁଁ ରକ୍ତ ପ୍ରବାହ ହୋଇପାରେ ନାହିଁ। ଏଥିପାଇଁ ପାଦରେ ଝିମଝିମ ହୋଇଥାଏ। ବ୍ୟୁରୋ ରିପୋର୍ଟ, ଓଏନ୍‌ଏ ଖବର।